ବର୍ତ୍ତମାନ ସମୟ ହେଉଛି ରାତି 2ଟା। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସୁକିନ୍ଦା କଜଳେଶ୍ୱର ମନ୍ଦିର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଉପରେ। ଆମେ ବର୍ତ୍ତମାନ ଏଇ ବିଳମ୍ବିତ ରାତିରେ ଏଇଠାରେ ଏଇଥିପାଇଁ ଉପସ୍ଥିତ ଅଛୁ ଯେ ଅଜଣା ଗାଡ଼ି ଧକ୍କାରେ 9ଟି ଗୋରୁଙ୍କର ଅକାଳ ବିୟୋଗ ଘଟିଛି। କିଛି ସ୍ଥାନୀୟ ଯୁବକ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ଗୋରୁଙ୍କୁ ସାଇଡ଼୍ କରିବା ପରେ, ତାପରେ ବି ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଛିଡ଼ା ହୋଇ ରହିଛି। ପୋଲିସ କର୍ମଚାରୀମାନେ ଆସି ମଧ୍ୟ ପହଞ୍ଚିଛନ୍ତି ଏବଂ ଚେଷ୍ଟା କରୁଛନ୍ତି କେମିତି ରାସ୍ତାକୁ କ୍ଲିୟର କରିବେ, ଗାଡ଼ି ଚଳାଚଳ ଯେମିତି ସ୍ୱାଭାବିକ ହେବ। ଆମ ପାଖରେ କିଛି ସ୍ଥାନୀୟ ଯୁବକ ଅଛନ୍ତି, ତାଙ୍କର ମତାମତ ନେବା, କ'ଣ ପାଇଁ ବାରମ୍ବାର ଏଇ ଅଞ୍ଚଳରେ ଏମିତି ଦୁର୍ଘଟଣା ଘଟୁଛି।
ସୁକିନ୍ଦା ଗଡ଼ରେ ଯେଉଁମାନେ ଗାଈ ରଖୁଛନ୍ତି, ସେମାନେ କମ୍ ସେ କମ୍ ଗାଈ କ୍ଷୀର ଛାଡ଼ିଲା ମାନେ ଗାଈକି ପୁରା ଖୋଲି ଦେଉଛନ୍ତି, ଆଉ ଗାଈ କୁଆଡ଼େ ଗଲା କି ତା ରକ୍ଷଣାବେକ୍ଷଣ କରୁନାହାନ୍ତି। ଭାରି ଦୁଃଖର ବିଷୟ, 9 ଗୋଟି ଗାଈ ଯେଉଁ ଭଳିଆ ଭାବରେ ସେ ଗାଡ଼ିଟି ମାଡ଼ିକି ଯାଇଛି, ଭାରି ମାନେ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ବାଛୁରୀ ବି ଅଛି, ଯିଏ ତା ମାଆଠୁ କ୍ଷୀର ଛାଡ଼ିନି। ସିଏ ଅତି ଦୁଃଖଦ ବିଷୟ। ଆମେ ଯେଉଁମାନେ ବି ଗାଈ ରଖିଛନ୍ତି, ସେମାନଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣମାନେ ଗାଈକି ଆପଣ ବାହାରକୁ ଛାଡ଼ନ୍ତୁ ନାହିଁ, ଗୁହାଳେ ରଖନ୍ତୁ। ଯଦି ଆପଣ କ୍ଷୀର ଖାଉଛନ୍ତି, କମ୍ ସେ କମ୍ ଗାଈର ସେବା ହିଁ କରନ୍ତୁ।
ଗୋରୁକୁ ଘରେ ପୋଷୁଛେ ଗୃହପାଳିତ ପଶୁ ଭାବରେ, ଆମେ ବି ସର୍ବସାଧାରଣ ନ୍ୟୁଜ୍ ତରଫରୁ ସେମାନଙ୍କୁ ଅନୁରୋଧ କରୁଛୁ, ଯାହାର ଗୋରୁ ପୋଷିବା ପାଇଁ କ୍ଷମତା ନାହିଁ, ଦୟାକରି ସେମାନେ ଗୋରୁ ପୋଷନ୍ତୁ ନାହିଁ। ରାତିରେ ସେମାନେ ଅଚିନ୍ତାରେ ଘରେ ଶୋଇଯାଉଥିବା ବେଳେ ରାସ୍ତା ଉପରକୁ ଗୋରୁ ଗାଈଙ୍କୁ ଛାଡ଼ି ଦେଉଛନ୍ତି, ଯାହାଫଳରେ ଗୋରୁ ଗାଈମାନେ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ଏଠାରେ ବାରମ୍ବାର ଏଇଭଳିଆ ଘଟଣା ଘଟୁଛି। ହିନ୍ଦୁ ଧର୍ମରେ ଆମେ ଗୋରୁକୁ ଗୋମାତାର ଆଖ୍ୟା ଦେଇଛୁ। ଗୋଟିଏ ରୁମରେ 100 କୋଟି ଦେବତା ବସବାସ କରନ୍ତି ବୋଲି ଆମର କିମ୍ବଦନ୍ତୀ ରହିଛି। ମୁଖ୍ୟତଃ ଏଠାରେ ଏଇ ଯେଉଁ 53 ନମ୍ବର ଜାତୀୟ ରାଜପଥ ରହିଛି, ତା'ର ଦୁଇ ପାର୍ଶ୍ୱରେ ଦୁଇଟି ଗାଁ ରହିଛି। ମୁଖ୍ୟତଃ ଏଇ ଜାଗାରେ ହମ୍ପସର ବ୍ୟବସ୍ଥା କରାଯାଉ, ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଉ।
କିଛି ଦିନ ପୂର୍ବରୁ 10ଟି ଗାଈ ବି
ଏବଂ ଏଠାରେ ଏକ ଚେକପୋଷ୍ଟର ମଧ୍ୟ ବ୍ୟବସ୍ଥା କରାଯାଉ ଏବଂ ସ୍ଥାନୀୟ ପ୍ରଶାସନ କେମିତି ସୁକିନ୍ଦା ଅଞ୍ଚଳରେ ଏକ ଗୋଶାଳାର ବ୍ୟବସ୍ଥା ମଧ୍ୟ କରନ୍ତୁ, ସେ ମଧ୍ୟ ନେଇ ଏଠି ମଧ୍ୟ ଦାବି ହେଉଛି। ଯାଜପୁର ସୁକିନ୍ଦାରୁ ଶିବ କୁମାର ସାହୁ, ସର୍ବସାଧାରଣ ନ୍ୟୁଜ୍।